ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି।
ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଥିଲେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ପ୍ରଥମେ ହେଲିକପ୍ଟର ଯୋଗେ ବାବା ଆଖଣ୍ଡଳମଣି ନିକଟରେ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିବା ପରେ ସିଧା ଆରଡ଼ି ବାବା ଆଖଣ୍ଡଳମଣିକୁ ଦର୍ଶନ କରିଥିଲେ। ସେଠାରେ ସେବାୟତମାନେ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରି ବାବାଙ୍କୁ ଦର୍ଶନ କରାଇଥିଲେ। ସେବାୟତଙ୍କ ତରଫରୁ ବାବାଙ୍କର ଏକ ଫଟୋଚିତ୍ର ଉପହାର ଦେଇଥିଲେ। ପରେ ଆଖଣ୍ଡଳମଣି ମନ୍ଦିର ସମ୍ପ୍ରସାରଣ ଓ ରୂପାନ୍ତରୀକରଣ ପ୍ରକଳ୍ପର ସମୀକ୍ଷା କରିଥିଲେ। ପରେ ସ୍ଥାନୀୟ ବାଇପାସ୍ ରୋଡ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ପ୍ରକଳ୍ପରେ ଧାନଖଣିଆ ସେତୁ ପାଇଁ 80 କୋଟି, ପଞ୍ଚୁଟିକିରି ଘାଟ ସେତୁ ପାଇଁ 50 କୋଟି, ଚାନ୍ଦବାଲି ସହରକୁ ଜଳ ଯୋଗାଣ ପାଇଁ 50 କୋଟି, ଧାମରାରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ 27 କୋଟି, ଧାମରାଇ ମନ୍ଦିର ଉନ୍ନତିକରଣ ପାଇଁ 1 କୋଟି, ପାଟଣମଙ୍ଗଳା ମନ୍ଦିର ଉନ୍ନତିକରଣ ପାଇଁ 1 କୋଟି, ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରିତ ପାଇଁ 6 କୋଟି, ମନ୍ଦିର, ମସଜିଦ୍, ଚର୍ଚ୍ଚ ଉନ୍ନତିକରଣ ପାଇଁ 4 କୋଟି 50 ଲକ୍ଷ, ତା ସହିତ ଆଖଣ୍ଡଳମଣି ମନ୍ଦିର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 50 କୋଟି, ଏମିତି ମୋଟ 350 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ଭି.କେ ପାଣ୍ଡିଆନ ଘୋଷଣା କରିଥିଲେ। ପରେ ଭଦ୍ରକ ଗସ୍ତ କରିଥିଲେ।
ଦାନକନିଆ ଘାଟରୁ ଆରଡ଼ି ରାସ୍ତା ପର୍ଯ୍ୟନ୍ତ ସେତୁ ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପାଞ୍ଚଟିକିରି ଘାଟରୁ ଗଦି ଉପରେ ପାଞ୍ଚଟିକିରି ରାସ୍ତା ପର୍ଯ୍ୟନ୍ତ ସେତୁ ବନାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଚାନ୍ଦବାଲି ଟାଉନରେ ପାଇପ୍ ୱାଟର ସପ୍ଲାଇ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଧାମରାରେ ଆପଣମାନେ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗୋଟେ ଅନୁରୋଧ କରିଥିଲେ, ସେଇଥିପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମା ଧାମରାଇ ମନ୍ଦିରର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ଏବଂ ମା ପାଟାମଙ୍ଗଳାର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। 10ଟା କଲେଜ ଅଛି ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଏ ସବୁର ରୂପାନ୍ତରୀକରଣ ପାଇଁ 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏ ସବୁର ଉନ୍ନତିକରଣ ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 4 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏଇଥିରେ ମୁଁ ଭୁଲିଗଲି କହିବାକୁ, ବାବା ଆଖଣ୍ଡଳମଣିଙ୍କର ଦ୍ୱିତୀୟ ଫେଜ୍ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ମିଶିଲେ ଏଇ 5 ମାସ 6 ମାସ ଭିତରେ, ମୁଁ କେବେ ଆସିଥିଲି ସେଇଠୁ ଏ ଭିତରେ ଗ୍ୟାପ୍ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଚାନ୍ଦବାଲିକି।
ଅନ୍ୟପଟରେ ପାଣ୍ଡିଆନ ଗସ୍ତ ପରେ ସ୍ଥାନୀୟ ବିଜେପି ଓ କିଛି ସେବାୟତଙ୍କ ତରଫରୁ ପାଣ୍ଡିଆନ ସନାତନ ଧର୍ମ ବିରୋଧୀ ଅଭିଯୋଗ କରି ବାବା ଆଖଣ୍ଡଳମଣି ମନ୍ଦିରର ଭିତର ଓ ବାହାର ପାର୍ଶ୍ୱରେ ବିଭିନ୍ନ ଜାଗାରେ ଗୋବର ପାଣି ଓ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରୁଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶାର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଆଖଣ୍ଡଳମଣି ପୀଠକୁ ଆମେ ଆଜି ଗଙ୍ଗା ପାଣି ଏବଂ ଗୋବର ପାଣି ପକାଇ ଛିଞ୍ଚନ କରି ତାକୁ ଶୁଦ୍ଧିକରଣ କଲୁ। କାହିଁକି ସନାତନ ଧର୍ମ ବିରୁଦ୍ଧରେ ଯେଉଁ ଏକ ଷଡ଼ଯନ୍ତ୍ର ଚାଲିଛି, ଭି.କେ ପାଣ୍ଡିଆନ ଯିଏ କଳାପାହାଡ଼ ରୂପୀ ଆଜି ସନାତନ ଧର୍ମ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଛନ୍ତି। ଜଗନ୍ନାଥ ମନ୍ଦିରକୁ ଗୋ ମାଂସ ଖାଉଥିବା ଗୋ କାମ୍ୟା ଜାନିକୁ ମନ୍ଦିରକୁ ପ୍ରବେଶ କରାଇଛନ୍ତି। ତାପରେ ପବିତ୍ର ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆଜି ତାଙ୍କର ଗସ୍ତ ଥିଲା। ଆମେ ଆରଡ଼ି ଅଞ୍ଚଳର ବାସିନ୍ଦା ହୋଇଥିବା ସତ୍ତ୍ୱେ ଆମେ ତାଙ୍କୁ ଘୋର ଭାବରେ ବିରୋଧ କରୁଛୁ। ଆରଡ଼ିର ସେବାୟତ ବିରୋଧ କରୁଛନ୍ତି, ଆରଡ଼ି ଅଞ୍ଚଳର ବାସିନ୍ଦା ତାଙ୍କୁ ବିରୋଧ କରୁଛନ୍ତି। ସେ ଯେତେ ଜାଗା ତାଙ୍କ ପାଦ ପଡ଼ିଛି, ଆମେ ଗୋବର ପାଣି ଏବଂ ଗଙ୍ଗା ପାଣି ପକାଇ ତାକୁ ଆଜି ଶୁଦ୍ଧିକରଣ କଲୁ।
ସନାତନ ଧର୍ମକୁ ବିରୋଧ କରୁଛନ୍ତି।
ଜଗନ୍ନାଥ ମନ୍ଦିରକୁ ବିରୋଧ କରୁଛନ୍ତି, ଜଗନ୍ନାଥ ଧର୍ମକୁ ବିରୋଧ କରୁଛନ୍ତି। ଯେଉଁମାନେ ଜଗନ୍ନାଥ ଧର୍ମକୁ ବିରୋଧ କରନ୍ତି, ତାକୁ ସମସ୍ତ ଓଡ଼ିଶାବାସୀ ବିରୋଧ କରିବା ଦରକାର ଆଉ ବିରୋଧର ଆବଶ୍ୟକତା ଅଛି। ସିଏ ବାରମ୍ବାର ଭୁଲ କରୁଛନ୍ତି, ଗୋମାଂସକାରୀ ଭକ୍ଷଣକାରୀ ସେମାନେ ସମର୍ଥନ କରୁଛନ୍ତି, ତାଙ୍କୁ ଓଡ଼ିଶାବାସୀ ବିରୋଧ କରିବା ବନ୍ଦ କରିବା ଦରକାର। ସେଥିପାଇଁ ଆଜି ଯେତେବେଳେ ଆଖଣ୍ଡଳମଣି ଦର୍ଶନ କଲେ, ଆମେ ସମସ୍ତ ସେବାୟତମାନେ ଉପସ୍ଥିତ ରହି ଆଜି ସେ ଯେଉଁ ଯେଉଁ ଜାଗାରେ ପାଦ ପକାଇଛନ୍ତି, ସେ ଜାଗାକୁ ଗଙ୍ଗା ପାଣି, ଗୋବର ପାଣି ଦେଇ ଆମେ ପରିଷ୍କାର କଲୁ ଏବଂ ତାଙ୍କୁ ଅପବିତ୍ର ବୋଲି ଆମେ ଜଣେଇଲୁ। ଇଏ ହେଉଛନ୍ତି ଅପବିତ୍ରକାରୀ, ଏମାନେ ଗୋମାଂସକାରୀ, ଭକ୍ଷଣକାରୀ, ଏମାନଙ୍କୁ ତୀବ୍ର ବିରୋଧ କରନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବିରୋଧ କରନ୍ତୁ।
Bureau report, Sambhavana live.